ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଶିଖିବା ଆଜି ଗୁଣନ। ଗୁଣନଟା କେମିତି କରିବା ଆଉ କେତେ ସହଜରେ କରିବା, ଆଉ ଗୁଣନ କାହିଁକି କରାଯାଏ, କେମିତି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ସହିତ ଗୁଣନ କରାଯାଏ, ସେଇଟା ଆମେ ଆଜି ଶିଖିବା। ତ ଆରମ୍ଭ କରିବା। ଏଇଠି ଅଛି ଦୁଇଟା ଚାମଚ, ଏଇଠି ଅଛି ଆଉ ଦୁଇଟା ଚାମଚ, ତାପରେ ଅଛି ଏଠି ଆଉ ଦୁଇଟା ଚାମଚ। ତ ଆମ ପାଖରେ ସମୁଦାୟ କେତୋଟି ଚାମଚ ରହିଲା ସେଇଟା ଆମକୁ ଜାଣିବା ଦରକାର। ପ୍ରଥମେ ଆମ ପାଖରେ ଦୁଇଟି ରହିଲା, ତାପରେ ଆମ ପାଖରେ ଦୁଇଟି ରହିଲା, ତାପରେ ଆମ ପାଖରେ ଦୁଇଟି ରହିଲା। ତାହେଲେ ଆମେ କ'ଣ କରିବା? ଆମେ ସେ ଯଦି ସମୁଦାୟ ବାହାର କରିବା, ଆମେ କ'ଣ କରିବା? 2 ଯୁକ୍ତ 2 ଯୁକ୍ତ 2 କରିବା, କରିକି ତାପରେ ଆମେ ଉତ୍ତରଟି ବାହାର କରିବା। ତ ଏଇ ଯୋଉ ଯୁକ୍ତ ଆମେ କରିବା, ଆମେ ଥରେ ମିଶେଇବା, ଆଉ ଥରେ ମିଶେଇବା, ଆଉ ଥରେ ମିଶେଇବା। ତାମାନେ ଆମେ କ'ଣ କରିବା? ପ୍ରଥମେ 2 ଲେଖିବା, 2 ସହିତ ଯୁକ୍ତ କରିବା ଆଉ ଗୋଟେ 2କୁ, ତାପରେ ଆଉ ଗୋଟେ ଯୁକ୍ତ କରିବା, ତାପରେ ଆମେ ଆଉ ଥରେ 2 ଯୁକ୍ତ କରିବା, କରିକି ଆମେ ତାର ଉତ୍ତରଟି ବାହାର କରିବା। ତାମାନେ ଏଠି କ'ଣ ହେଲା? 2 ଥରେ 2 ଥର ଆଉ 3 ଥର, 3 ଥର 2 ସଂଖ୍ୟାଟି 3 ଥର ଯୁକ୍ତ ହେଲା। ତା ମାନେ ଏଠି ସେ 3ଟି ଦଳ ସୃଷ୍ଟି କଲା। ଏଇଠି ହେଲା ପ୍ରଥମ, ଯୋଉଠି 2ଟି ସଂଖ୍ୟା ଅଛି, ଏଇଠି ଦ୍ୱିତୀୟ ଯୋଉଠି 2ଟି ସଂଖ୍ୟା ଅଛି, ଏଇଟା ତୃତୀୟ ଯୋଉଠି ପୁଣି 2ଟି ସଂଖ୍ୟା ଅଛି। ତ ଆମେ ଯଦି ତାଙ୍କୁ ମିଶାନ୍ତି, ଯେମିତି ମୁଁ କହିଲି, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି 2 2 2। ତ ଯେହେତୁ ଏଠି 3ଟି ଦଳ ଅଛି, ଆମେ 2 2 2 କରି ଉତ୍ତର ବାହାର କଲେ 6। ଏଇଟାକୁ ଆମେ ଦୂର କରିବାକୁ ଯାଇକି ଆମେ କରିପାରିବା 2 ଗୁଣନ 3 ହେଉଛି 6। ତା ମାନେ 2ଟି ହେଲା ଆମର ସଂଖ୍ୟା ଏଇଠି ରହିଲା, ଦଳ ସୃଷ୍ଟି କରିଛି 3ଟା, ଯୋଉଟାକୁ ଆମେ କହିବା 3ଟା ଗ୍ରୁପ, 3ଟା ଗ୍ରୁପ ସୃଷ୍ଟି କଲା। ତ 2 ଆମର କେତେ ଥର ରିପିଟ୍ ହେଲା? 2 ଆମର 3 ଥର ରିପିଟ୍ ହେଲା। ତା ମାନେ ସଂଖ୍ୟା ହଉଛି 2, ରିପିଟ୍ ହଉଛି 3 ଥର। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 2 ଗୁଣନ 3 is equal to 6। ତ ସେଇଥିପାଇଁ ଏଇ ଯୋଗ ପ୍ରକ୍ରିୟାରେ ଯେତେବେଳେ ଗୋଟେ ସଂଖ୍ୟା ବାରମ୍ବାର ବାରମ୍ବାର ରିପିଟ୍ ହୁଏ, ତାକୁ ଦୂର କରିବା ପାଇଁ ଗୁଣନ ଆବଶ୍ୟକ ରହିଛି। ଆଗକୁ ଯିବା, ଆଉ ଟିକେ ୟା ବିଷୟରେ ଭଲସେ ବୁଝିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା। ଏଠି ସେମିତି କିଛି ଟମାଟର ଅଛି, ଏଠି ଆଉ କିଛି ଟମାଟର ଅଛି। ତ ଆମେ ଯଦି ଏଠି ଗଣିବା କେତୋଟି ଟମାଟର ଅଛି, ତାହେଲେ ଆମେ ଏଠି ଦେଖିବା ଆମ ପାଖରେ 5ଟି ଟମାଟର ଅଛି। ଗୋଟେ ଦଳରେ 5ଟି ଟମାଟର ଅଛି। ତ କେତୋଟି ଦଳ ଅଛି? 2ଟି ଦଳ ଅଛି। ତାହେଲେ ଟମାଟର ସଂଖ୍ୟା କେତେ? 5ଟା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 5 ଯୁକ୍ତ 5, 5 ଦୁଇ ଥର ଯୁକ୍ତ ହେଲେ ଯାଇକି ଉତ୍ତର 10 ବାହାରିବ। ତେଣୁ ତାକୁ ଦୂର କରିବା ପାଇଁ ଆମେ କରିପାରିବା 5 ଗୁଣନ 2। ତା ମାନେ ସଂଖ୍ୟା ହେଲା 5, କେତେ ଥର ରିପିଟ୍ ହଉଛି? 2 ଥର ରିପିଟ୍ ହଉଛି। ଉତ୍ତର ବାହାରୁଛି 10। ବୁଝିହେଲା? ଏବେ ଗୁଣନକୁ ଆଉ ଟିକେ ଆଗକୁ ବଢେଇବା। ଏଠି ଆମେ ଗୋଟେ ସଂଖ୍ୟା ନେବା 3, ଆଉ ଗୋଟେ ସଂଖ୍ୟା ନେବା 5। ଏବେ 3କୁ 5 ସହିତ ଆମେ ଗୁଣନ କରିବା, ତ ଉତ୍ତର ଆସିବ ଆମର 15। ତ ଏଇ ଜାଗାରେ 3 ସଂଖ୍ୟାଟି ହେଉଛି ଦଳ ସଂଖ୍ୟା। ତା ମାନେ ସେ କେତୋଟି ଦଳ ଗଠନ କରିଛି, ତା ମାନେ କେତେଟା ଗ୍ରୁପ ତିଆରି କରିଛି। 5 ହେଉଛି ବସ୍ତୁ ସଂଖ୍ୟା ପ୍ରତ୍ୟେକ ଦଳରେ, ଗୋଟେ ଦଳରେ କେତେଟା ବସ୍ତୁ ରହିଛି। ଯେମିତି ମୁଁ କହିଲି ଟମାଟର ଆମେ ପୂର୍ବରୁ ଦେଖିଲେ 2ଟା ଗ୍ରୁପ ଅଛି ଟମାଟରର, କିନ୍ତୁ ଗୋଟେ ଗ୍ରୁପରେ ଟମାଟୋ ଆମର 5ଟି ରହିଛି। ତ ସେଇଟା ହେଲା ବସ୍ତୁର ସଂଖ୍ୟା ସେ ଗୋଟିଏ ଦଳରେ। ତ ତାହେଲେ ଉତ୍ତର ଆମର ବାହାରିଲା କେତେ? 15। ତ ସେଇଟା ହେଲା ସମୁଦାୟ ସଂଖ୍ୟା। ତାମାନେ ଆମେ ଗୁଣନ କରିସାରିଲା ଆମର ଯୋଉ ଉତ୍ତରଟି ବାହାରୁଛି ତାକୁ ଆମେ କହିବା ସମୁଦାୟ ସଂଖ୍ୟା। ତାହେଲେ ଆମେ ଏଠି କ'ଣ ବୁଝିବା କି ଗୋଟେ ସଂଖ୍ୟା ଥିବ ଯୋଉଟା କି ବାରମ୍ବାର ବାରମ୍ବାର ରିପିଟ୍ ହଉଥିବ, ତାହେଲେ ଆମକୁ ଯୁକ୍ତ ନ କରି, ମିଶାଣ ନ କରି ଆମକୁ ଗୁଣନ କରିବାକୁ ପଡ଼ିବ। ଦ୍ୱିତୀୟ କଥା ଆମକୁ ଦେଖିବାକୁ ପଡ଼ିବ କେତୋଟି ଗ୍ରୁପ ତିଆରି ହେଇଛି ଆଉ ସେଇ ଗ୍ରୁପରେ ଥିବା ସଂଖ୍ୟା ମାନେ କେତେ ଥର ମିଶୁଛନ୍ତି ପରସ୍ପର ସହିତ। ତ ସେତେବେଳେ ଆମକୁ ଗୋଟେ ଗ୍ରୁପ ସହିତ ସଂଖ୍ୟାକୁ ଗୁଣନ କରିକି ତା ଉତ୍ତର ବାହାର କରିବାକୁ ପଡ଼ିବ। ତ କରିବା ଆଗକୁ।
ଗୋଟିଏ ମୁଁ ପ୍ରଶ୍ନ ନେଇଛି, ଯେମିତି ଗୋଟେ ଟୋକେଇରେ 6ଟି ଆମ୍ବ ଅଛି, ତେବେ 5ଟି ଟୋକେଇରେ କେତୋଟି ଆମ୍ବ ରହିବ? ଯଦି ଗୋଟେ ଟୋକେଇରେ 6ଟି ଆମ୍ବ ଅଛି, ତାହେଲେ 5ଟି ଟୋକେଇରେ କେତୋଟି ଆମ୍ବ ରହିବ? ଗୋଟେ ଟୋକେଇରେ 6ଟି ଆମ୍ବ ଅଛି, 5ଟି ଟୋକେଇରେ 5 ଗୁଣନ 6 30ଟି ଆମ୍ବ ରହିବ। ତାମାନେ ଆମେ ଉତ୍ତର ପାଇବା ସମୁଦାୟ 30ଟି ଆମ୍ବ ରହିବ 5ଟି ଟୋକେଇରେ। ତ ଏଠି କେମିତି ଜାଣିବା ନା, ଆମର ବସ୍ତୁ ସଂଖ୍ୟା ହେଲା 6ଟି, 6ଟି ଆମ୍ବ ଗୋଟେ ଟୋକେଇରେ ଅଛି, ତ ସେଇ 6ଟା କେତେ ଥର ରିପିଟ୍ ହେଉଛି? 5 ଥର ରିପିଟ୍ ହେଉଛି। ତା ମାନେ ସେ 5ଟା ଗ୍ରୁପ୍ କରିଛି, ବୁଝିହେଲା? ତା ମାନେ ତା ଗ୍ରୁପ୍ କହିଲେ ଗୋଟେ ଗୋଟେ ଟୋକେଇ ଭିତରେ 6 6ଟା ଆମ୍ବ ରହିଛି। ସେଥିପାଇଁ ଆମେ ଏଠି କଲେ 5 ଗୁଣନ 6 ହେଉଛି 30। ଆଉ ୟାକୁ ଆମେ ଏମିତି ବି କରିପାରିବା, କିଛି ଭୁଲ ହବନି, 6 ଗୁଣନ 5 ବି ଆମେ କରିପାରିବା। ମୁଁ କହିଲି ଜାଣିବାର ଅଛି କୋଉ ସଂଖ୍ୟାଟା ଅଛି ଆଉ ସେଟା କେତେ ଥର ରିପିଟ୍ ହେଉଛି, ତାହେଲେ ଆମେ ତାକୁ ଠିକ୍ସେ ଗୁଣନ କରିପାରିବା। ଆଉ ଗୋଟେ ଉଦାହରଣ ନେବା। ପଡ଼ିଆରେ 8ଟି ଗାଈ ଘାସ ଚରୁଛନ୍ତି, ସେମାନଙ୍କର ସମୁଦାୟ କେତୋଟି ଗୋଡ଼ ଅଛି? ଗୋଟେ ଗାଈର 4ଟି ଗୋଡ଼, ତାହେଲେ ପଡ଼ିଆରେ କେତୋଟି ଗାଈ ଘାସ ଚରୁଛନ୍ତି? ପଡ଼ିଆରେ 8ଟି ଗାଈ ଘାସ ଚରୁଛନ୍ତି, ତାହେଲେ କେତୋଟି ତାଙ୍କର ଗୋଡ଼ ହବ? 8ଟି ଗାଈର ସମୁଦାୟ ଗୋଡ଼ ସଂଖ୍ୟା 8 ଗୁଣନ 4 32ଟି। ବୁଝିହେଲା? କାରଣ ଗାଈ ହେଉଛନ୍ତି 8ଟି, ଗୋଟେ ଗାଈର 4ଟି, ତା ମାନେ 4 8 ଥର ରିପିଟ୍ ହବ। ହେଲେ ରିପିଟ୍ ହେଇସାରିଲା ପରେ ଉତ୍ତର ଆସିବ 32। କେମିତି ଲାଗିଲା ଗୁଣନ? କିଛି ବୁଝେଇଛି, ବହୁତ ଅଳ୍ପ କିଛି ବୁଝେଇଛି। ୟାର ଆଉ ଗୋଟେ ଦ୍ୱିତୀୟ ଭାଗ କରିବି, ଯେଉଁଥିରେ ଆଉ ଟିକେ ଡିଟେଲ୍ସ ବୁଝିବା। କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣେଇବ। ଦେଖା ହବ ଆଗାମୀ, ଆଉ କିଛି ଶିଖିବା, ନହେଲେ ଗୁଣନକୁ ଆଗକୁ ନେବା। ଠିକ୍ ଅଛି, ତାହେଲେ ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।